ଏପ୍ରିଲ 14 ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ଯାହା ଘଟିଥିଲା ତାହାକୁ ନେଇ ଏବେ ସାରା ଦେଶ ସ୍ତବ୍ଧ। କାରଣ ହେଉଛି କରୋନା ମହାମାରୀ। କରୋନାକୁ ହଟାଇବା ପାଇଁ ବା ହରାଇବା ପାଇଁ ଦେଶରେ ଲକଡାଉନ ଅବଧି ବଢ଼ାଯାଇଛି। ହେଲେ କିଛି ସ୍ଥାନରେ ବ୍ୟତିକ୍ରମ ଯୋଗୁଁ ଚିନ୍ତା ବଢ଼ିଯାଉଛି। କରୋନାକୁ ହରାଇବାକୁ ହେଲେ ଆମକୁ ଜିଦ୍ଦି ଛାଡ଼ିବାକୁ ପଡ଼ିବ, ଘରକୁ ଫେରିବାର ଜିଦ୍। ଆଉ ବାନ୍ଦ୍ରା ଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ତାହା ମଧ୍ୟ ଆମକୁ ନିଶ୍ଚିତ କରିବାକୁ ହେବ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा।
କରୋନାକୁ ହରାଇବା ପାଇଁ ଗୋଟିଏ ପଟେ ଦିଲ୍ଲୀରେ ଲକଡାଉନକୁ 3 ମେ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଗଲା, ଆଉ ଘୋଷଣାର ଠିକ୍ ପରେ ପରେ ମଙ୍ଗଳବାର ଦିନ ଦେଖନ୍ତୁ ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ କ'ଣ ଘଟିଲା। ଯେଉଁ ସାମାଜିକ ଦୂରତାକୁ ସଫଳ କରିବା ପାଇଁ ଲକଡାଉନ ବଢ଼ାଗଲା, ସେହି ସାମାଜିକ ଦୂରତାର ଗଳା ଚିପି ଦିଆଗଲା ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ। ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ପଳାଇ ଆସିଲେ ବାନ୍ଦ୍ରା ଷ୍ଟେସନ ଆଗରେ ଥିବା ରାସ୍ତା ଉପରକୁ। ଜିଦ୍ କଲେ କେମିତି ବି ହେଉ ସେମାନଙ୍କୁ ଘରକୁ ପଠାଯାଉ। ଏହା ପ୍ରଥମ ଥର ପାଇଁ ହୋଇନଥିଲା। ଏହା ପୂର୍ବରୁ ବି ବ୍ୟସ୍ତ ଓ ବିବ୍ରତ ଶ୍ରମିକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଫରକ ଥିଲା କେବଳ ସ୍ଥାନର। ପ୍ରଥମ ଦୃଶ୍ୟ ମୁମ୍ବାଇ ବାନ୍ଦ୍ରା ଷ୍ଟେସନର, ଆଉ ଦ୍ୱିତୀୟଟି ଦିଲ୍ଲୀ ଆନନ୍ଦ ବିହାରର। ଉଭୟ ସ୍ଥାନରେ ଶ୍ରମିକମାନେ ବ୍ୟସ୍ତ ଓ ବିବ୍ରତ। ଉଭୟ ସ୍ଥାନରେ ରାସ୍ତା ଉପରକୁ ଆସିଥିବା ଲୋକେ ଚାହୁଁଛନ୍ତି ନିଜ ନିଜ ଘରକୁ ଫେରିଯିବା ପାଇଁ, ହେଲେ ସେଥିପାଇଁ ଏ ସମୟ ଠିକ୍ ନୁହେଁ।
ये साफ है कि हमने जो रास्ता चुना है, आज की स्थिति में वही हमारे लिए सही है। सोशल डिस्टेंसिंग और लॉकडाउन का बहुत बड़ा लाभ देश को मिला है।
ଟିକେ ଚିନ୍ତା କଲେ ଏମିତି ଭିଡ଼ ଦ୍ୱାରା ସାମାଜିକ ଦୂରତାର କ'ଣ ହେବ? ଲକଡାଉନ ଭାଙ୍ଗିବ ତ କେମିତି ଜିତିବ ଦେଶ? ଏମିତି ହେଲେ ତ ଜିତିଯିବ କରୋନା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସ୍ଥିତି ଏବେ ଚିନ୍ତାଜନକ। କାମ ବନ୍ଦ, ଶ୍ରମିକମାନେ ହାତ ବାନ୍ଧି ବସିଛନ୍ତି। କେବଳ ଯେ ପେଟ ଚିନ୍ତା ତାହା ନୁହେଁ, ଗାଁରେ ଥିବା ପରିବାରର ଚିନ୍ତା ମଧ୍ୟ ଘାରୁଛି। ଶ୍ରମିକଟିଏ ଜାଣିଛି ତା ପାଇଁ ବାଧ୍ୟବାଧକତା କ'ଣ। ଯଦି ଟ୍ରେନ୍ ଚାଲିବ ତ ମାଡ଼ି ବସିବ କରୋନା, ସାମାଜିକ ଦୂରତାର ସତ୍ୟାନାଶ ହୋଇଯିବ, ଭାଙ୍ଗିଯିବ ଲକଡାଉନ, ବ୍ୟାପିଯିବ ମହାମାରୀ। ଟିକେ ଚିନ୍ତା କଲେ ଦେଶରେ କୋଟି କୋଟି ପ୍ରବାସୀ ଶ୍ରମିକ ଅଛନ୍ତି। ଟ୍ରେନ୍ର ଗୋଟିଏ ବଗିରେ ଅତି କମ୍ରେ ଯିବେ 72 ଜଣ, ଅର୍ଥାତ୍ ଏକା ସାଙ୍ଗରେ ଶହ ଶହ ଲୋକ ଯାତ୍ରା କରିବେ। ଏମିତି ସ୍ଥିତିରେ କରୋନା ସଂକ୍ରମଣ ହେଲେ ଶହ ଶହ ଲୋକ ଆକ୍ରାନ୍ତ ହେବେ। ସଂକ୍ରମିତଙ୍କ ଘର ଲୋକେ ବି ବାଦ୍ ପଡ଼ିବେନି। ଏହିଭଳି କରୋନା ଧୀରେ ଧୀରେ କାୟା ବିସ୍ତାର କରିବ, ଆଉ ଲକ୍ଷ ଲକ୍ଷ ଲୋକ କରୋନାର ଶିକାର ହେବେ। ବିଶ୍ୱାସ କରନ୍ତୁ, ଏମିତି ହେଲେ ବିନାଶ ନିଶ୍ଚିତ, କେହି ଏଥିରୁ ରକ୍ଷା କରିପାରିବେନି। ତେଣୁ ଦେଶର ହିତ ପାଇଁ ଯେଉଁଠି ଅଛନ୍ତି ସେଇଠି ଥାନ୍ତୁ, ଅସୁବିଧାରେ ଥିଲେ ସାହାଯ୍ୟ ମାଗନ୍ତୁ, କିନ୍ତୁ କରୋନାକୁ ହରାଇବା ପାଇଁ କୌଣସି ନିୟମ ଭାଙ୍ଗନ୍ତୁ ନାହିଁ। Bureau report, news 18 Odia.